ସୋମବାର ପୂର୍ବାହ୍ନରେ କଣ୍ଟାପଡ଼ା ବ୍ଲକ ପରିସରରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଟକ ଜିଲ୍ଲାପାଳ ନରହରି ସେଠୀ, ଉପଜିଲ୍ଲାପାଳ କମଲଜିତ ଦାସ, କଟକ ଏସ୍ପି ମିହିର କୁମାର ପଣ୍ଡା, କଟକ ଗ୍ରାମାଞ୍ଚଳ ଏସ୍ପି ଶୁଭ୍ରାଂଶୁ ଶେଖର ପରିଡ଼ା, କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ କୁମାର ସାମନ୍ତରାୟ, ବିଡିଓ ବିରଞ୍ଚି ନାରାୟଣ ବେହେରା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଜୀନା ଭୋଇ, ଉପାଧ୍ୟକ୍ଷ ରବୀନ୍ଦ୍ରନାଥ ବରାଳ, ବ୍ଲକ ନିର୍ବାହୀ ସହକାରୀ ଯନ୍ତ୍ରୀ ଧନଞ୍ଜୟ ସାମଲଙ୍କ ସମେତ ସିଡିପିଓ, ବ୍ଲକର ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ, ବିଦ୍ୟୁତ, କୃଷି, ଉଦ୍ୟାନ ଆଦି ସମସ୍ତ ବିଭାଗର ଅଧିକାରୀ ଓ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ଶିବିରରେ ମୋଟ 149ଟି ଅଭିଯୋଗ ହୋଇଥିଲା। ସେଥିରୁ 68 ଅଭିଯୋଗ ତତ୍କାଳ ସମାଧାନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଚାରି ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିର ସହାୟତା ପ୍ରଦାନ କରାଯାଇଥିଲା। ଦୁଇ ଜଣଙ୍କୁ ଟ୍ରାଇସାଇକେଲ, ହ୍ୱିଲ୍ ସାଇକେଲ ପ୍ରଦାନ କରିଥିଲେ ଜିଲ୍ଲାପାଳ। ଅନ୍ୟ ଅଭିଯୋଗଗୁଡ଼ିକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଭତ୍ତା ସମ୍ବନ୍ଧୀୟ ଅନେକ ଅସୁବିଧା ରହିଥିବାରୁ ଏହାର ତୁରନ୍ତ ସମାଧାନ ପାଇଁ ବିଏସ୍ଏସ୍ଓର ଦିଲ୍ଲୀପ କୁମାର ପ୍ରଧାନ ଓ ବ୍ଲକ ପିଏ ରୂପାଞ୍ଜଳି ଆଚାର୍ଯ୍ୟ ଚେଷ୍ଟା କରିଥିଲେ।
କେତେ ଅଭିଯୋଗ ଆସିଲା ଏବଂ କେତେ ସମାଧାନ ହେଲା ତତ୍କାଳ?
ପାଖାପାଖି 150 ଗ୍ରିଭାନ୍ସ ପିଟିସନ୍ସ ଆସିଛି, ଲୋକ ବି ଆସିଛନ୍ତି। ମୋଷ୍ଟଲି ସେ ଯେଉଁ ଗ୍ରିଭାନ୍ସ ଗୁଡ଼ା ଥିଲା, ଭତ୍ତା ଉପରେ ଅଛି, ମଧୁବାବୁ ପେନସନ୍ କି ଡିଜେବଲ୍ ପେନସନ୍, ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଘର ପାଇଁ ଅଛି। ଆଉ କିଛି ଡିଜେବଲ୍ ଥିଲା, ଆମେ ଅନ୍ the spot B sanction କରୁଛୁ। ସିଏମ୍ଆର୍ଏଫ୍ରୁ ବି ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ତାଙ୍କୁ 30,000 ସାଙ୍କସନ୍ କରିଛି, ଆଉ ଜଣକୁ ବି 10,000, ଆଉ ଜଣକୁ ବି 10,000। ତ ପାଖାପାଖି ଆମେ ଚେଷ୍ଟା କରୁଛୁ ମାନେ ରିଜଲ୍ଭ କରିବା ପାଇଁ, ଯାହା ବି ଅଛି ସବୁଗୁଡ଼ାକ ରିଜଲ୍ଭ ହେବ।
ସାର୍, ଗୋଟେ କଥା ଆସୁଛି, ଏଇ ଜଷ୍ଟ 5-7 ଦିନ ତଳେ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ଗୋଟେ ଧାରଣାରେ ସାଧାରଣ ଲୋକେ ଏବଂ ପଞ୍ଚାୟତର ପ୍ରତିନିଧିମାନେ ବସିଥିଲେ, ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ସେ ବାବଦରେ ଆପଣ କ'ଣ କହିବେ?
ସେଇଟା ଯଦି ସେମିତି କିଛି ଇସ୍ୟୁ ଅଛି, ଏଇଟା ଏନକ୍ୱାରୀରେ ତାକୁ ରିଜଲ୍ଭ କରାଯିବ।
ସାର୍, ଆଜି ଟିକେ ସଂଖ୍ୟା କମିଗଲେ।
ନାଇଁ, ଆଜି ତ ଆମେ ଫାର୍ଷ୍ଟ ଟାଇମ୍ ଆମ ଗ୍ରିଭାନ୍ସ ଥିଲା, ତଥାପି 150 ମାନେ ଏତେ କମ୍ ନୁହେଁ, କାହିଁକିନା ବ୍ଲକ୍ ବି ଏତେ ବଡ଼ ନାହିଁ, 14ଟା ପଞ୍ଚାୟତ ମାତ୍ର। ତେଣୁ ଏତେ ଛୋଟ ବ୍ଲକରେ 150 ଅଛନ୍ତି, ଅଧିକ ଆସିଲେ ବି ଭଲ, କିଛି ଅସୁବିଧା ନାହିଁ।
ଆଗରୁ ପୂର୍ବରୁ ଅଧିକ ଆସୁଥିଲେ, କିନ୍ତୁ ଲୋକଙ୍କର ଅଭିଯୋଗ ଏଇଠି ଯେ ଆମେ ଯାହା ଏଇଠି ଗ୍ରିଭେନ୍ସ ଦଉଛୁ, ସେଟା କିଛି ସମାଧାନ ହଉନି।
ଆସୁଥିଲେ।
ତେଣୁ
ନାଇଁ, ଆମେ ଆମର ପ୍ରିନ୍ସିପାଲ୍ ହେଉଛି, ଆମେ ଏବେ ଏଇ ଷ୍ଟ୍ରାଟେଜି ନେଇଥିଲୁ। ଆଜି ଯେଉଁ ଗ୍ରିଭାନ୍ସ ପିଟିସନ୍ସ ଆସିଲା, ନେକ୍ସଟ ଆସନ୍ତା ପରେ ଯେତେବେଳେ ଗ୍ରିଭାନ୍ସ ଆସିଥାନ୍ତା, ତା ଭିତରେ ଆମେ ଏଇଟା କେତେ ଆଗ ରିଜଲ୍ଭ କେତେ ହେଇଛି ସେଇଟା ଦେଖିଥାନ୍ତୁ। ତ ସେ ପ୍ରିନ୍ସିପାଲଟା ଆଡପ୍ଟ କରିବାକୁ ପଡ଼ିବ।
ସାର୍,
ସାର୍, ଏଇ ଯୋଉ ଆଜି ଗ୍ରିଭାନ୍ସ ଥିଲା, ଏଇଟା ପ୍ରଚାର ହଉନି। ମାନେ ବ୍ଲକ ସାରା ପ୍ରଚାର ହେଲେ ଲୋକ ଜାଣନ୍ତେ। ପ୍ରଚାର ପ୍ରସାର ଏଇଟା ସାର୍ କିଛି ହଉନି।
ବିଡ଼ିଓ ଯାହା କହୁଥିଲେ ପ୍ରଚାର କରିଥିଲେ, ନହେଲେ 150 ଲୋକ ବି ଆସିଛନ୍ତି।
ନାଇଁ, ଲୋକ ଜାଣିପାରୁନାହାନ୍ତି।
ପରେ ଅଧିକ ବି ଅଧିକ ବି ପ୍ରଚାର କଲେ ଠିକ୍ ହେବ ପଞ୍ଚାୟତ, ସବୁ ପଞ୍ଚାୟତ।
ସାର୍, ମ୍ୟାକ୍ସିମମ୍ ସମସ୍ୟା ସମାଧାନ ହେଇପାରୁନି ଜିଲ୍ଲାପାଳଙ୍କ ଜନଶୁଣାଣିରେ।
ନାଇଁ, ସମାଧାନ ଯେଉଁ ଲୋକ ବହୁତ ସମସ୍ୟା ଥାଇପାରେ, କିନ୍ତୁ କିଛି ସମସ୍ୟା ସମାଧାନ ହେବ, ଅନ୍ the spot ସମାଧାନ ହେବ। ଆଜି ଆମେ କେମିତି ସମାଧାନ କରୁଛୁ?
ନାଇଁ, ଯୋଉଗୁଡ଼ା
ଆଜି ଆମେ ଭତ୍ତା ବି ଅନ୍ the spot ଆମେ ସାଙ୍କସନ୍ କରୁଛୁ, ମାନେ ଡେଥ୍ ଭ୍ୟାକେନ୍ସିରୁ କି ଆମେ ସିଏମ୍ଆର୍ଏଫ୍ରୁ, ରେଡ୍ କ୍ରସ୍ରୁ ସାଙ୍କସନ୍ କରୁଛୁ, ଲୋକ ବେନିଫିଟ୍ ପାଇବେ।
ତ ଯୋଉଗୁଡ଼ା ରହିଯାଉଛି, ମନେକର ଆପଣ ଯୋଉଠି ଏଇଠି ସମାଧାନ କରିଦେଲେ ଅନ୍ the spot, ସେଗୁଡ଼ା ସାର୍ ଠିକ୍, କିନ୍ତୁ ଯୋଉଗୁଡ଼ାକ ରହିଯାଉଛି ଫାଇଲରେ, ସେ ସାର୍ ଫାଇଲରେ
ସେଇଟାକୁ ଫଲୋଅପ୍ କରିବାକୁ ପଡ଼ିବ।
ବିଶେଷ କରି ସାମୂହିକ ସମସ୍ୟା ଉପରେ ପ୍ରଶାସନ ଗୁରୁତ୍ୱ ଦେଉନି ବୋଲି ଲୋକଙ୍କର ଅଭିଯୋଗ।
ନାଇଁ, ଗୋଟିଏ ପିଟିସନ୍ ଆସିଥିଲା ସାମୂହିକ ଯେଉଁ କହୁଥିଲେ, ଗୋଟିଏ ପିଟିସନ୍ ସେ କହୁଥିଲେ କି ଗାଡ଼ି ଯେଉଁ ହେଭି ଭେହିକିଲ୍ସ ମୁଭମେଣ୍ଟ ଅଛି କି ସେଠି ଆମେ ବି ଡିସିସନ୍ ନେଇଛୁ, ତାକୁ ଏସ୍ପିଙ୍କ ସାମ୍ନାରେ ସେ ସେଇଟାକୁ ପେଟ୍ରୋଲିଂ ବଢ଼ାଇବେ, ଏମ୍ଭିଆଇ ବି ଚେକ୍ କରିବେ।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।